ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ମଟନ୍ କଷା। ଦେଖନ୍ତୁ, ମୁଁ ଏଇଠି ପ୍ରାୟ 300 ଗ୍ରାମ ମଟନ୍ ଧୋଇକି ନେଇଯାଇଛି। ଆଜି ଗୋଟେ ଅଲଗା ପ୍ରକାର, ଅଲଗା ଉପାୟରେ ବନେଇବା ମଟନ୍ କଷା। ଏଇଠି ନେଇଯାଇଛନ୍ତି, ମୁଁ ମଟନ୍ ଧୋଇକିରି ଗୋଟେ ଛୋଟ ପ୍ରେସର କୁକର୍ ନେଇଯାଇଛି। ଏବେ କ'ଣ କରିବେ, ସେଥିରେ ମଟନ୍କୁ ପକେଇକିରି ତାରେ ପାଣି ଆଡ଼୍ କରିଦେବା। ଆଡ଼୍ କରିଦେଇଛି। ଏବେ ସେଥିରେ ସଲ୍ଟ ଗୋଟେ ସ୍ପୁନ୍ ଦେଇଦେବା ଆଉ ହଳଦୀ ପାଉଡ଼ର ଟିକେ ଦେଇଦେବା। ତାକୁ ଏବେ ଗ୍ୟାସ୍ ଅନ୍ କରିକିରି ତାକୁ ଗ୍ୟାସ୍ ଉପରେ ପ୍ରାୟ 10 ମିନିଟ୍, ମାନେ 5ଟା ହୁଇସଲ୍ ଆସିଲା ଯାଏଁ ପୁରା ତାକୁ ସିଝିବାକୁ ଦେବା।
ନେଇଯାଇଛି, ପ୍ରେସର ପୁରା କଭର କରିକି ବସେଇ ଦେଇଛି। 10 ମିନିଟ୍ ଯାଏଁ ତାକୁ ଦେବା ସିଝିବାକୁ। 5ଟା ହୁଇସଲ୍ ଆସିଯିବ, ସେତିକି ଭିତରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଚାଲନ୍ତୁ, ଏବେ ମସଲା ପ୍ରିପେୟାର କରିବା। ଗୋଟେ ଜାର୍ ନେଇଯାଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବା। ଟମାଟୋ 2ଟା ଆଡ଼୍ କରିଦେଇଛି। ପିଆଜ ଗୋଟେ ବଡ଼ ବଡ଼ ସାଇଜ୍ 2ଟା ଆଡ଼୍ କରିଦେଇଛି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଅଦା ରସୁଣ, ଜିରା, ଧନିଆ।
ଏବେ ଏଥିରେ ଆଡ଼୍ କରିଦେବା ଆମେ ଡାଲଚିନି, ଅନାସ ଫୁଲ। ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଚାଲନ୍ତୁ, ଫାଇନ୍ ପେଷ୍ଟ ବନିଯାଇଛି। ଏବେ ଗୋଟେ ବଡ଼ ସାଇଜ୍ ଆଳୁ କାଟି ନେବା, ତାକୁ ଛାଣିବା।
କାଟିକି ନେଇଯାଇଛି ଚୋପା ଛଡ଼େଇକି। ଏଠି ନେଇଯାଇଛି ଗୋଟେ କଡ଼େଇ, ସେଥିରେ ତେଲ କିଛି ନେଇଯାଇଛି। ତେଲ ଗରମ ହେଇଯାଇଛି ଆମର। ଏବେ ସେଥିରେ ଆଳୁ ଗୁଡ଼ିକୁ ଆମେ ଛାଣିକି କାଢ଼ି ନେବା।
ମୁଁ ଏବେ ଛାଣିକି କାଢ଼ି ନେଇଛି ପୁରା ରୋଷ୍ଟ କରିକିନା। ଏଠି ଗୋଟେ ପିଆଜ କାଟିକି ନେଇଯିବେ, ବଡ଼ ସାଇଜ୍ ପିଆଜ।
ଏବେ ସେଇ କଡ଼େଇରେ, ଯେଉଁ କଡ଼େଇରେ ଆମେ ଆଳୁ ଛାଣିଥିଲେ, ସେଇ କଡ଼େଇରେ ହିଁ ସେ ତେଲର ହିଁ ବନେଇ ନେବା ଆମେ। ସେଥିରେ ମୁଁ ଟିକେ ଚିନି ଆଡ଼୍ କରିଦେଉଛି କଲର୍ ପାଇଁ। ତାପରେ ଆମେ ଆଡ଼୍ କରିଦେବା ଆମର କାଟିକି ରଖିଥିବା ପିଆଜ ଗୁଡ଼ିକ। ପିଆଜ ଏବେ ହାଫ୍ ଫ୍ରାଏ ହେଇଯାଇଛି। ଏବେ ସେଥିରେ ଆମେ ବାଟିକି ରଖିଥିବା ମସଲା ଗୁଡ଼ିକ ଆଡ଼୍ କରିଦେବା। ଏବେ ସେଇ ମସଲାରେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର, ଚିଲି ପାଉଡ଼ର, ସଲ୍ଟ, ମଟନ୍ ମସଲା ପାଉଡ଼ର। ଏବେ ତାକୁ ଭଲ ଭାବରେ କଷି ନେବା। ଯେତେବେଳେ ଯାଏଁ ଆମ ମସଲାରୁ ତେଲଟା ନ ଛାଡ଼ିଛି, ସେତେବେଳେ ଯାଏଁ ଆମେ ତାକୁ କଷି ନେବା।
ମସଲା ପୁରା କଷି ଯାଇଛି। ଏବେ ସେଥିରେ ଆମେ ଛାଣିକି ରଖିଥିବା ଆଳୁ ଗୁଡ଼ିକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଟିକେ କଷିନେବା। ମଟନ୍ ତରକାରୀଠୁ ମଟନ୍ କଷାଟା ବଢ଼ିଆ ଟେଷ୍ଟ ଲାଗେ। ଥରେ ଆପଣମାନେ ନିଶ୍ଚୟ ଚେଷ୍ଟା କରିବେ ବନେଇବା ପାଇଁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ।
ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ବଏଲ୍ କରି ରଖିଥିବା ମଟନ୍ ଗୁଡ଼ିକୁ ଆଡ଼୍ କରିଦେବା। ମଟନ୍ ଆଳୁକୁ ଭଲ ଭାବରେ କଷିବା 5ରୁ 10 ମିନିଟ୍ ଯାଏଁ। ମୁଁ ପୁରା ଡ୍ରାଏ କଷା ବନେଇବିନି, ଟିକେ ଜୁସ୍ ରଖିକି ବନେଇବି କଷା। ଆପଣ ଚାହିଁଲେ ତାକୁ ପୁରା ଡ୍ରାଏ ମଟନ୍ ଆଳୁ କଷା ବନେଇ ପାରିବେ। ଚାଲନ୍ତୁ, ଆକୁ ଏବେ ଏମିତି କଷିବା 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ।
ପ୍ରିପେୟାର ହେଇଯାଇଛି ଆମର ମଟନ୍ ଆଳୁ କଷା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଆମର ଫାଇନାଲ୍ ଚପ୍ଡ ଧନିଆ ପତ୍ର। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ମଟନ୍ କଷା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼, ନୂଆ ଆଇଟମ୍ ନେଇକରି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।